କ୍ରସ୍ ବର୍ଡର ଲଭ୍ ଷ୍ଟୋରି ନେଇ ପାକିସ୍ତାନ ମହିଳା ସୀମା ହାଇଦରଙ୍କ ପରେ ଚର୍ଚ୍ଚାରେ ଉତ୍ତରପ୍ରଦେଶର ମହିଳା ଅଞ୍ଜୁ ପ୍ରେମ ପାଇଁ ପାକିସ୍ତାନରେ ପହଞ୍ଚିଛନ୍ତି। ଉତ୍ତରପ୍ରଦେଶ କେଲୋରରେ ରହୁଥିବା 29 ବର୍ଷୀୟ ଅଞ୍ଜୁ ପାକିସ୍ତାନର ଫେସବୁକ୍ ଫ୍ରେଣ୍ଡ ନର୍ସୁଲାହଙ୍କୁ ଭେଟିବାକୁ ଖୈବର ପାଖ୍ତୁନଖ୍ୱା ପ୍ରଦେଶରେ ପହଞ୍ଚିଛନ୍ତି। ସୂଚନା ଅନୁସାରେ ନର୍ସୁଲାହ ମେଡିକାଲ ରିପ୍ରେଜେଣ୍ଟେଟିଭ ଭାବରେ କାମ କରନ୍ତି। ଅଞ୍ଜୁଙ୍କର ସୋସିଆଲ ମିଡିଆରେ ତାଙ୍କର ସମ୍ପର୍କ ସ୍ଥାପନ ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ହୋଇଥିଲା ପ୍ରେମ। ଭିସା ନେଇ 90 ଦିନ ପାଇଁ ଅଞ୍ଜୁ ପାକିସ୍ତାନ ଯାଇଥିବା ଜଣାପଡ଼ିଛି। ମେ 4 ତାରିଖରେ ପାକ୍ ସରକାର ଅଞ୍ଜୁଙ୍କୁ ଭିସା ପ୍ରଦାନ କରିଥିଲେ। ୱାଘା ବର୍ଡର ଦେଇ ସେ ପାକିସ୍ତାନରେ ପହଞ୍ଚିଛନ୍ତି। ଅଞ୍ଜୁ କହିଛନ୍ତି, ନର୍ସୁଲାହଙ୍କୁ ସେ ବହୁତ ଭଲ ପାଉଛନ୍ତି, ତାଙ୍କ ବିନା ସେ ବଞ୍ଚିପାରିବେ ନାହିଁ। ପାକିସ୍ତାନର ତଦନ୍ତକାରୀ ସଂସ୍ଥା ଅଞ୍ଜୁଙ୍କୁ ଜେରା କରିଛନ୍ତି। କିଛିଦିନ ତଳେ ସୀମା ହାଇଦର ବେଆଇନ ଭାବରେ ପାକିସ୍ତାନରୁ ନେପାଳ ଦେଇ ଭାରତ ଆସିଥିଲେ। ଏବେ ଉତ୍ତରପ୍ରଦେଶ ଏଟିଏସ୍ ତାଙ୍କୁ ମାରାଥନ ଜେରା କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ତ ବସା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଦୁଇଟି କେସ୍, ସୀମା ଗୋଟେ ପଟେ ଏବଂ ଆଉ ଗୋଟେ ପଟେ ଅଞ୍ଜୁ।
ସୀମା କେସ୍ରେ ଆମେ ଦେଖିଛୁ, ଯେତେବେଳେ ଏଟିଏସ୍ ପୁଛତାଛ ହେଇଥିଲା ଯେ ପ୍ରକୃତରେ ତାର ଏଣ୍ଟ୍ରି ଇଲିଗାଲ ଥିଲା। ସେ ଇଣ୍ଡିଆକୁ ଯେତେବେଳେ ପ୍ରବେଶ କରିଥିଲା, କୌଣସି ଭିସା, କୌଣସି ପାସପୋର୍ଟ ତାର ଭ୍ୟାଲିଡ ନଥିଲା ଏବଂ ସେ ପଶିବାର ଉଦ୍ଦେଶ୍ୟ ଚାରିଟି ଛୁଆ ସହିତ ଆସିଥିଲା ଏବଂ କିଛି ମିଛ ମଧ୍ୟ କହିଥିଲା ହିନ୍ଦୁ ବୋଲି। ତ ଯାହା ବି ହଉ, ସେ କେସ୍ରୁ ଏହା ସମ୍ପୂର୍ଣ୍ଣ ଓଲଟା। ଏଥିରେ ଆପଣ ଦେଖନ୍ତୁ, ଅଞ୍ଜୁ ଯିଏକି ତାର ସ୍ୱାମୀକୁ କହିକି ଯାଇଛି, ମୁଁ ଗୋଟେ ମ୍ୟାରେଜ ପାର୍ଟି ଆଟେଣ୍ଡ କରିବା ପାଇଁ ଯାଉଛି ଜୟପୁର। କିନ୍ତୁ ଦେଖାଗଲା ସେ ଭିସା ଆପ୍ଲାଏ କରିଛି, ଯୋଉଥିରେ 30 ଡେଜ୍ ତାର ପରମିଶନ ଅଛି ଭ୍ୟାଲିଡ, ଯେ 30 ଡେଜ୍ ପାଇଁ ସେ ପାକିସ୍ତାନରେ ରହିପାରିବ। ଏବଂ ଯୋଉ ନସରୁଲ୍ଲା କଥା କହୁଛନ୍ତି, ସେ ଗୋଟେ ଟିଚର ଥିଲା ଏବଂ ତାକୁ ପରେ ପରେ ମେଡିକାଲ ରିପ୍ରେଜେଣ୍ଟେଟିଭ ଭାବେ କାମ କରୁଛି, ଯାହାକୁ ସୋସିଆଲ ମିଡିଆରେ, ଫେସବୁକରେ ସେ କିଛି ମାସ ଆଗରୁ ଗୋଟେ ଫ୍ରେଣ୍ଡସିପ କରିଥିଲା। ଏବେ ଯୋଉ ପାକିସ୍ତାନରେ ସେ ପହଞ୍ଚିଲା ପରେ ତାର ସ୍ୱାମୀକୁ ଯେତେବେଳେ ପଚରା ଯାଇଛି ଫୋନ କରିକି, ସେ କହିଛି ମତେ ସେ ଜୟପୁର କଥା କହିକି ଯାଇଛି। ଏବଂ ଯୋଉ ପାକିସ୍ତାନରୁ କୌଣସି ଫୋନ ଆସିନଥିଲା, ତାକୁ ଗୋଟେ ନେପାଳର ପିଲା ବାରମ୍ବାର ଫୋନରେ ଧମକ ଦଉଥିଲା, ତାକୁ ବାହା ହେବି ବା ତାକୁ ଉଠେଇ ନେବି, ଏମିତି କଣ ଧମକ ଥିଲା ତାର ସ୍ତ୍ରୀକୁ। ଏବଂ ସେଥିପାଇଁ ସେ ଯୋଉ କମ୍ପାନୀରେ କାମ କରୁଥିଲା, ମେଟ୍ରିକୁଲେସନ କ୍ୱାଲିଫିକେସନ ଥିଲା ଆପଣଙ୍କର ଅଞ୍ଜୁର, ଏବଂ ଯୋଉ କମ୍ପାନୀରେ ସେ କାମ କରୁଥିଲା, ସେ କମ୍ପାନୀର ବସ୍ ସହିତ ସେ ଯାଇଥିଲା ମଧ୍ୟ ଥାନାକୁ କମ୍ପ୍ଲେନ ଦେବା ପାଇଁ ଆବାଉଟ that matter. କିନ୍ତୁ ପାକିସ୍ତାନ ଯିବାର କୌଣସି ପ୍ରକାର ସନ୍ଧାନ ବା ତା କୌଣସି ପ୍ରକାର ସତ୍ୟତା ସେ ଜାଣିନଥିଲା ତାର ସ୍ୱାମୀ। ତେଣୁ ଲାହୋର ଯେତେବେଳେ ସେ ବର୍ତ୍ତମାନ ଫୋନ କଲେ ଅନଏବଲ ହେଇଛି ଏବଂ ତାକୁ ଭିଡିଓ କଲ୍ ବା ସ୍କାଇପ୍ କଲ୍ ମାଧ୍ୟମରେ କଣ୍ଟାକ୍ଟ କରିଛି ଗତକାଲି ଏବଂ କଲା ପରେ ସେ ମାନିଛି ଯେ ମୁଁ ପାକିସ୍ତାନ ଆସିଛି ବୋଲି ଏବଂ ବେଶୀ ବ୍ୟସ୍ତ ହବାର ନାହିଁ, ମୁଁ 2-3 ଦିନ ଭିତରେ ଫେରିଯିବି। ଏ କଥା ମଧ୍ୟ ଅଞ୍ଜୁ ତା ସ୍ୱାମୀକୁ କହିଛି। କିନ୍ତୁ ଏଇ ଯୋଉ ପ୍ରୋସେସ ଅଫ ଯୋଉ ଆମେ କହିବା ଦେଶ ସୀମାନ୍ତର ଦେଶରୁ ଆଉ ଗୋଟେ ଦେଶକୁ ପ୍ରେମ ସମ୍ପର୍କ ବା ସୋସିଆଲ ମିଡିଆ ରିଲେସନସିପ କରି ଗୋଟେ ଅଜଣା ଯୁବକ ପାଖକୁ ଯିବା, ଯେମିତି ସଚିନ ପାଖକୁ ସୀମା ଆସିଲା, ଯେମିତି ନସରୁଲ୍ଲା ପାଖକୁ ଅଞ୍ଜୁ ଗଲା।
ଇଏ ଅଜଣା ଯୁବକ ତ, କିନ୍ତୁ ଆଉ ଗୋଟେ କଣ୍ଟ୍ରି, ଅର୍ଥାତ୍ ଇଣ୍ଡିଆ ପାକିସ୍ତାନ ଭିତରେ ଯୋଉ ସମ୍ପର୍କ ଆପଣ ଜାଣନ୍ତି, ଏବଂ ଭୟ ବି ଲାଗୁନି, ସୋସିଆଲ ମିଡିଆରେ ସମ୍ପର୍କ ସ୍ଥାପନ ହେଉଛି, ତାପରେ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଯିବା, ଇଏ କେତେ ବଡ଼ କଥା।
ନିହାତି ଗୋଟେ ଆପଣ ଦେଖନ୍ତୁ, ସୀମା ପାର ବର୍ତ୍ତମାନ ଯେମିତି ଆମେ ଦେଖୁଛୁ, ପାକିସ୍ତାନ ସହିତ ଯାହା ସମ୍ପର୍କର ତିକ୍ତତା ଆମର ଯୁଗ ଯୁଗରୁ ଲାଗି ରହିଛି ଏବଂ ସେ ବିଷୟରେ କୌଣସି ପ୍ରକାର ଖାତିର ନକରି ସରକାରକୁ ଟେନସନ କରିବା ଏବଂ ସରକାରୀ ଯାଞ୍ଚ ଏଜେନ୍ସିକୁ ଟେନସନ କରିବା ଏବଂ ଯାହାଦ୍ୱାରା ଦୁଇଟି ଦେଶର ଆମେ ଦେଖିଥିଲୁ ସୀମା କେସରେ ମଧ୍ୟ ଯେମିତି ସେଠାକାର ଆତଙ୍କବାଦୀ ଧମକ ଦେଇଥିଲେ, ସୀମାକୁ ନେଇ ଆସ, ଆମେ ତଣ୍ଟି କାଟିଦେବୁ, ଅମୁକ କରିଦେବୁ, ଗୋଟେ ଏକ୍ସପ୍ଲୋସିଭ ମ୍ୟାଟର ଗୋଟେ କ୍ରିଏଟ ହେଇଥିଲା ଏବଂ ସେମାନେ ମଧ୍ୟ ହିନ୍ଦୁ ମନ୍ଦିର ଭାଙ୍ଗି ଦେଇଥିଲେ। ତ ଏବେ ବର୍ତ୍ତମାନ ଦେଖନ୍ତୁ, ଅଞ୍ଜୁ ଯୋଉ ଯାଇଛି ପାକିସ୍ତାନକୁ, ବର୍ତ୍ତମାନ କଣ ହବ ପରିସ୍ଥିତି ତ ଅଲଗା କଥା, କିନ୍ତୁ ବର୍ତ୍ତମାନ ଯୋଉ ବୟାନରୁ ତାର ଜଣା ପଡୁଛି, ସେ ହୁଏତ ଫେରି ଆସିବ 72 ଘଣ୍ଟା ଭିତରେ।
କିଛି ପ୍ରତିଫଳନ ଦେଖିବାକୁ ମିଳିପାରେ କି ସୀମାଙ୍କ କେସରେ? ଯଦି ଦେଖାଯାଉଛି ତଦନ୍ତ ଚାଲିଛି, ବର୍ତ୍ତମାନ ଅଞ୍ଜୁଙ୍କ ପଟେ ସେମିତି କିଛି ପ୍ରତିଫଳନ ଦେଖିବାକୁ ମିଳିପାରେ କି?
ନିହାତି, ତଦନ୍ତ ତ ନିହାତି ପାକିସ୍ତାନ ଏଜେନ୍ସି କରିବେ, କାରଣ ଯେହେତୁ ଇଣ୍ଡିଆନ ଲେଡି ବର୍ତ୍ତମାନ ଯାଇଛି। ନସରୁଲ୍ଲାର ବର୍ତ୍ତମାନ ପର୍ଯ୍ୟନ୍ତ ବୟାନ ଆସିପାରି ନାହିଁ, କିନ୍ତୁ ତାର ଯୋଉ ସାଙ୍ଗ କହିକି ସେ ଯାଇଛି, ତାକୁ ଭଲ ପାଉଛି ବା ତାକୁ ପ୍ରେମ କରିବ ବୋଲି କିଛି ସେମିତି ତାର ଯୋଉ ଭିସାରେ ଯୋଉ ଆପ୍ଲିକେସନ ସେ ଦେଇଥିଲା ଆପଣଙ୍କ ଭିସା ପାସପୋର୍ଟ ଅଫିସରେ, ସେଥିରେ ମେନସନ ଅଛି କେବଳ ଗୋଟେ ମ୍ୟାରେଜ ଆଟେଣ୍ଡ କରିବା ପାଇଁ ମୁଁ ଯାଉଛି ଏବଂ ପାକିସ୍ତାନ ପାଇଁ କଜ ଅଫ ଯୋଉ ଲେଖିଥିଲା ଆଟେଣ୍ଡ, ସେଥିରେ ମ୍ୟାରେଜ କଥା ଲେଖା ହେଇଛି, କିନ୍ତୁ ତାକୁ ବାହା ହେବି କି ନାହିଁ ଲେଖା ହେଇନାହିଁ ବା ତା ବିନା ରହିପାରିବି କି ନାହିଁ ସେ କଥା ଲେଖା ହେଇନାହିଁ। ତେଣୁ ବର୍ତ୍ତମାନ ପାକିସ୍ତାନ ଏଜେନ୍ସିର ବୟାନ ନ ଆସିଲା ପର୍ଯ୍ୟନ୍ତ ଅଞ୍ଜୁର ବା ନସରୁଲ୍ଲାର କୌଣସି ପ୍ରକାର ସତ୍ୟତା ବର୍ତ୍ତମାନ ସାମ୍ନାକୁ ଆସିପାରୁନାହିଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।